ଠିକ୍ ରଜର ପୂର୍ବଦିନ ମମିର ଗୋଟେ ଅଚାନକ କାମ ଆସିଯାଇଥିଲା, ଆଉ ସେଇଥିପାଇଁ ବାପା ଆଉ ମମି ସକାଳୁ ସକାଳୁ ରେଡି ହେଇକି ବାହାରି ଯାଇଥିଲେ ସେ କାମଟେ କରିବା ପାଇଁ। କିନ୍ତୁ ଯିବା ପୂର୍ବରୁ ମମିର ଗୋଟେ ହିଁ ତାଗିଦ ଥିଲା, ତୁ ଯାହା କରୁଛୁ କରେ କି ନ କରେ, ଖା କି ନ ଖା, କିନ୍ତୁ ମୋ ସୁନିକୁ ତୁ ଗୋଟେ ମିନିଟ୍ ବି ତୋ ଆଖି ଆଗରୁ ଏପଟ ସେପଟ କରିବୁନି, ନହେଲେ ମୋଠୁ ଆଉ ଖରାପ କେହି ବି ହେବେନି। ଯାଉଥିଲା ମାତ୍ର କିଛି ସମୟ ପାଇଁ, କିନ୍ତୁ ମୋର ତ ଥିଲା ବହୁତ ମନ ଦୁଃଖ। ମୋତେ ଏତେ ସାରା ଟ୍ୟୁସନ କରି ଯାଉ ଯାଉ ତାର ସେପଟେ ବସ୍ ଟାଇମିଂ ଲେଟ୍ ହେଇଗଲାଣି। ସେଥିପାଇଁ ତା ଜ୍ୱାଇଁ ଆସି ତାଙ୍କୁ ନେଇକି ବସ୍ରେ ଛାଡ଼ି ଦେଇଥିଲେ। ଆଉ ଏପଟେ ମୋ ବାପା ଦେଖୁନାହାନ୍ତି, ସକାଳୁ ସକାଳୁ ଆମ ପାଇଁ କେତେ ସାରା ମାଛ ନେଇ ଆସିଛନ୍ତି, ଚୁନା ମାଛକୁ ରୋହି ମାଛ। ମଣିଷ ମାତ୍ର ଆମେ ଦୁଇଟି, କିନ୍ତୁ କ୍ୱାଣ୍ଟିଟି ଦେଖନ୍ତୁ କେତେ ସାରା। ଆଉ ଯିବା ପୂର୍ବରୁ ସେ ସବୁକୁ ବଢ଼ିଆ ସେ ଧୁଆ ଧୁଇ କରିକି ରଖିଦେଇଥିଲେ। ଆଉ ମୋର କାମ ଥିଲା ଖାଲି ଲୁଣ ହଳଦୀ ଗୋଳେଇକି ସେଥିରେ ମୋର ଯାହା ଆଇଟମ୍ ବନେଇବା କଥା ସେଇ ସବୁ କାମ ମୋର ଥିଲା। ଆଉ ପ୍ରଥମେ ସେଥିପାଇଁ କିଛି ଚୁନା ମାଛକୁ ବଢ଼ିଆ ସେ ସୋରିଷ ତେଲରେ କଡ଼ା କଡ଼ା କରି ଭାଜିଦେଲି, ଯୋଉଟାକି ପଖାଳ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ମୋତେ ତ ଚୁନା ମାଛକୁ ଏମିତି କ୍ରିସ୍ପି କ୍ରିସ୍ପି କରି ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ତାପରେ ମୁଁ ଲାଗି ପଡ଼ିଥିଲି ବଡ଼ ମାଛ ଭଜା ଭଜି କାର୍ଯ୍ୟକ୍ରମରେ। ଆଜି ମୁଁ ଏକା ସାଙ୍ଗରେ ମୋ ସ୍ୱାମୀଙ୍କର ଆଉ ମୋର ଖାଇବା ଡିମାଣ୍ଡ ଫୁଲଫିଲ୍ କରିଥିଲି। ବହୁତ ଦିନ ଧରି ସ୍ୱାମୀ ମୋର କହୁଥିଲେ, କମ୍ ମସଲା ତେଲରେ ଗୋଟେ ସୋରିଷ ଦିଆ ଛୋଟ ମାଛକୁ ଟିକେ ବେସର ବନେଇବ ତ। ଆଉ ସେଇଥିପାଇଁ ମୁଁ ଅଳ୍ପ କିଛି କଞ୍ଚା ଚୁନା ମାଛ ରଖିଦେଇଥିଲି। ସେଥିରେ କଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ତା ସହିତ କିଛି ସୋରିଷ ମସଲାକୁ ଦେଇ ବଢ଼ିଆ ସେ ଗୋଳା ଗୋଳି କରିଦେଇଥିଲି। ସେଥିରେ କିଛି କଞ୍ଚା ଭୁସରଙ୍ଗ ପତ୍ର ଆଉ ଟିକେ ସୋରିଷ ତେଲ ଦେଇ କିଛି ସମୟ ସାଇଡରେ ତାକୁ ମ୍ୟାରିନେସନ ପାଇଁ ରଖିଦେଇଥିଲି। କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇକି ମାଛ ସବୁକୁ ଢାଙ୍କିକି ରଖିଦେଇଥିଲି। ତାପରେ ରେଡି ହେଇଯାଇଥିଲା ମୋର ଚୁନା ମାଛ ବେସର ଭଜା। ଆଉ ସ୍ୱାମୀ ମୋର ଖାଇକି ପୁରା ହେଇଯାଇଥିଲେ ଖୁସି।